ସେ ଯିଏ ସ୍କୁଲ ଖୋଲିଛି ନା, ସେଇ ତାକୁ ଏଠିକି ଡାକନ୍ତୁ, ବର୍ତ୍ତମାନ ଡାକନ୍ତୁ।
ନା, ସମସ୍ତେ ସ୍କୁଲ ନା ଧରୁଛନ୍ତି, ସ୍କୁଲକୁ ଡାକ ଏଠି।
ଏତେ ହେଲା ପରେ ଆମେ ଆମର ସଭାପତି ଭକ୍ତ ଦାସ 2 ଦିନ ଆଗରୁ ପ୍ରେସମିଟ୍ କରି ଦେଇ ସାରିଲା ପରେ ଆପଣମାନେ ବନ୍ଦ କରି ଡାକନ୍ତୁ।
ସ୍କୁଲ ସମସ୍ତଙ୍କୁ ଡକା ଜଣାଇଛି।
ସେ ପ୍ରିନ୍ସିପାଲକୁ ଏଇଠିକି ଡାକନ୍ତୁ, ଡାକନ୍ତୁ, ତାପରେ ଯିବେ।
ସେ କାହିଁ ଆଜି ଛୁଆମାନଙ୍କୁ ଡାକି ସେ ସମସ୍ତ ସରକାର କାହିଁ ମେସେଜ ପଠେଇଲା ନାହିଁ?
ତାନାଶାହୀ ସରକାର ଯାଇକି ଆସିକି 6 ମାସ କାଳ ଯାଇକି ଦୌଡ଼ି ଦୌଡ଼ି ପିଲା ସୁସାଇଡ୍ କଲା, ତାପରେ ବି ଆପଣ ସହଯୋଗ ନ କରି କହୁଛନ୍ତି ଆମେ ସ୍କୁଲକୁ ଛାଡ଼ିଛୁ, ସ୍କୁଲକୁ ଆସିଛୁ।
ଏକ ସେକେଣ୍ଡରେ ମେସେଜ ଯାଉଛି ଯିବା। ନା, କ'ଣ କରିବେ ଆପଣ? କ'ଣ କରିବେ?
ଆପଣ ଯାଇ ଡାକନ୍ତୁ ସେ ପ୍ରିନ୍ସିପାଲକୁ ଏଠିକି ଆସୁ, କ'ଣ ପାଇଁ ସେ ଖୋଲିଛି।
କାହିଁ ଆପଣଙ୍କ ମେସେଜ ଦେଲା ନାହିଁ?
ଆମର ଭକ୍ତ ଦାସ ସଭାପତି ଆଜି 2 ଦିନ ଆଗରୁ ସବୁ ସ୍କୁଲକୁ ଦିଆଯାଇଛି ଚିଠି।
ଆଜ୍ଞା, ହାତ ଯୋଡୁଛୁ, ହାତ ଯୋଡ଼ିକି ନିବେଦନ କରୁଛୁ, ଗୋଟେ ଦିନ ଟିକେ।
ଏଇ ସରକାର ଏମିତି କରୁଛି, ସେ ବନ୍ଦ ବି ବନ୍ଦ କରୁନାହିଁ।
ଆମର କିଛି ରୁହ ଦିଦି, ଆମର କୌଣସି ଉଦ୍ଦେଶ୍ୟ ନାହିଁ କାହାକୁ ହଇରାଣ କରିବା, କିନ୍ତୁ ଏ ସରକାର ଯୋଉ ପ୍ରକାର ଭାବରେ କାମ କରୁଛି, ଯୋଉ ପ୍ରକାର ଭାବରେ ନାରୀ ନିର୍ଯାତନା ବଢୁଛି, ଆମେ ଟିକେ ସରକାରଙ୍କୁ ତ ଜଗେଇବା ପାଇଁ ଚେଷ୍ଟା କରିବା ନା ଆଜ୍ଞା।
ସେ ବନ୍ଦ କାହାକୁ
ନାଇଁ, ବସ୍ ତ ବନ୍ଦ, ଆମେ ତ ଦେଖୁଛୁ ଆସିକି ଫିଲ୍ଡ ଉପରେ ସବୁ ଜିନିଷ। ତ ଗଭର୍ଣ୍ଣମେଣ୍ଟ ଏଇଟା ବନ୍ଦ କରିନି କାହିଁକି ସ୍କୁଲ କଲେଜ?
ସେଟା କ୍ୱେଶ୍ଚନ କରନ୍ତୁ ଗଭର୍ଣ୍ଣମେଣ୍ଟ। କାହିଁ ପଚାରୁଛି? ସେ ଜିଧା ଜୁଲୁମ ତାର ଜିଧି ଅଛି ତାର, ହେଲା ତାଙ୍କ ଜିଧ ଅଛି।
ପୁରା ଟୋଟାଲ ବନ୍ଦ।
ରାସ୍ତା ଉପରେ ରେପ୍ କରିବେ ଏମାନେ, ସେତିକିବେଳେ ବିଜେପି ଲୋକ ଏଇ ଲୋକଙ୍କର ମା ଭଉଣୀମାନଙ୍କୁ ରାସ୍ତା ଉପରେ ଯେତେବେଳେ ରେପ୍ କରିବେ, ସେତିକିବେଳେ ଏମାନେ ବୁଝିବେ ତାଙ୍କ ଭିତରେ ମାନବିକତା ମରିଯାଇଛି।
ଟିକେ ରହ, ଛାଡ଼ିଦେ ରହ। ଚକ ବନ୍ଦ, ଅଖ ବନ୍ଦ, ଓଡ଼ିଶା ବନ୍ଦ। ଅଖ ବନ୍ଦ, ଚକ ବନ୍ଦ, ଓଡ଼ିଶା ବନ୍ଦ। ଆରେ ଦୋକାନ ବଜାର ବନ୍ଦ, ଓଡ଼ିଶା ବନ୍ଦ। ଆରେ ଅଫିସ ବନ୍ଦ, ବ୍ୟାଙ୍କ ବନ୍ଦ, ଓଡ଼ିଶା ବନ୍ଦ। ଅଖ ବନ୍ଦ, ଚକ ବନ୍ଦ, ଓଡ଼ିଶା ବନ୍ଦ।
ଆମ ଲାଞ୍ଚ ଦାବି ସରକାର ମାନି ନିଅ।
ଦେଖନ୍ତୁ, ଓଡ଼ିଶାବାସୀ ବହୁତ ସରଳ ବିଶ୍ୱାସୀ। ଆଉ ଓଡ଼ିଶାରେ ଯେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଲୋକ ଦେଖନ୍ତୁ ମାନେ ଅସହିଷ୍ଣୁତାର ମାନେ ଗଭର୍ଣ୍ଣମେଣ୍ଟର ଯେଉଁ କହିବା କଥା ମାନେ ଟୋଟାଲ ଫେଲ୍ ହେଇସାରିଛନ୍ତି। ଯେବେଠୁ ଡବଲ ଇଞ୍ଜିନ୍ ସରକାର ଆସିଛି, ମୋହନ ମାଝୀଙ୍କ ସରକାର ଆଉ ନରେନ୍ଦ୍ର ମୋଦିଙ୍କ ସରକାର, ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଗୋଟେ ଦିନରେ ଆମର ଓଡ଼ିଶାରେ 15ରୁ ବେଶୀ ବଳାତ୍କାର ହେଉଛି, ହତ୍ୟା ହେଉଛି। ଯଦି ଏମିତି ଘଟଣା ଘଟୁଛି, ଆମେ ଦେଖୁଥିଲୁ ବିଧାନସଭାରେ ବି ଏଇ ଜିନିଷ ରେଜ୍ କରିଥିଲୁ। ଆଉ କଥା ଯାଇ ଯାଇକି ଦେଖନ୍ତୁ FM college ପର୍ଯ୍ୟନ୍ତ ପହଞ୍ଚିଲା। ଯିଏ ଯାହାକୁ ପ୍ରୋଟେକ୍ସନ୍ ଦେବା କଥା ସେ ଜଣେ ABVPର ଥିଲେ, ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ବିଜେପିର ଚାଲିଛି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି। ସମସ୍ତଙ୍କୁ ଗୁହାରି କଲା ପରେ 6 ମାସ କାଳ ଯେତେବେଳେ ସଂଘର୍ଷ କଲା, ଫେଲ୍ ହେଲା ପରେ ସେ ଆତ୍ମହତ୍ୟା କରିଛନ୍ତି। ଓଡ଼ିଶାବାସୀ ଏଇ ଜିନିଷକୁ ଟୋଟାଲ ନିନ୍ଦା କରୁଛନ୍ତି, ଗ୍ରହଣ କରିପାରୁନାହାନ୍ତି। ଆଉ ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଅଛୁ। କଂଗ୍ରେସ ସାଙ୍ଗରେ ଅନ୍ୟ ଆଉ 6-7ଟା ଦଳ ବି ଏହାକୁ ସମର୍ଥନ କରୁଛନ୍ତି। ଏଇଟା ଖାଲି ଦଳର ନୁହେଁ, ଟୋଟାଲ ଓଡ଼ିଶାବାସୀଙ୍କର, 4.5 କୋଟି ଓଡିଆଙ୍କ ପାଇଁ ଏଇଟା ଲଜ୍ଜାର କଥା। ଆମେ ଯଦି ଆମ ଝିଅଙ୍କୁ, ଭଉଣୀମାନଙ୍କୁ ଯଦି ସୁରକ୍ଷା ଦେଇପାରିବାନି, ହେଲେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଓଡ଼ିଶା ପାଇଁ।
ବିଧାନସଭା ମଧ୍ୟ ଆସୁଛି, ବିଧାନସଭାରେ ମଧ୍ୟ ଆପଣ ପ୍ରସଙ୍ଗ ଉଠାଇବେ?
ନିଶ୍ଚିତ ଭାବରେ ବିଗତ ବିଧାନସଭାରେ ଆପଣମାନେ ଦେଖିଥିବେ, ଆମେ ଏପର୍ଯ୍ୟନ୍ତ 14 କା 14 ବିଧାୟକ ଯେତେବେଳେ ମହିଳାଙ୍କ ସୁରକ୍ଷା ବିଷୟରେ ପଚାରିଲୁ, 50,000ରୁ ବେଶୀ ଆମର ମହିଳା ନିଖୋଜ ଅଛନ୍ତି, ଆମ ସୁନ୍ଦରଗଡ଼ ଜିଲ୍ଲାରେ 20,000ରୁ ବେଶୀ ନିଖୋଜ ଅଛନ୍ତି। ଏଇସବୁ ଜିନିଷ ଯେତେବେଳେ ପ୍ରଶ୍ନ ପଚାରିଲୁ, ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ କହିଲେ କି ଏଇଟା ପ୍ରସଙ୍ଗ ନୁହେଁ। ଯଦି 15ଟା ବଳାତ୍କାର ହେଇକି ହତ୍ୟା ହେଉଛି, ମହିଳାମାନେ ନିଖୋଜ ଅଛନ୍ତି, ଆଉ ମାନେ ଏବେ ଯେଉଁ FM କଲେଜର ଯେଉଁ ଘଟଣା ହେଲା, ଏମିତି ଗୁଡ଼ାଏ ଘଟଣା ହେଇ ଚାଲିଛି। ଯଦି ୟାକୁ ମାନେ କିଛି ଘଟଣା ମାନୁନାହାନ୍ତି, କିଛି ଇସ୍ୟୁ ମାନୁନାହାନ୍ତି, ତ ଏକଦମ ନିନ୍ଦା କରିବା କଥା। ଆଉ ଓଡ଼ିଶାବାସୀ ୟାକୁ କେବେ ପସନ୍ଦ କରିବେନି। ଆଉ ଏବେ ବି ଦେଖନ୍ତୁ, ଆମେ ଯେତେବେଳେ ବିଧାନସଭାରେ ଯାଉଛୁ, ଆମେ କନଷ୍ଟ୍ରକ୍ଟିଭ ଯେଉଁଟା ଅପୋଜିସନର ଯେଉଁ ଭୂମିକା ଆମେ କରୁଛୁ, ଆମେ ଆଜି ବି ଚାହୁଁନଥିଲୁ କି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏହାକୁ ବନ୍ଦ କରିକି ହଇରାଣ କରିବା ନାହିଁ, କିନ୍ତୁ ଆମକୁ ବାଧ୍ୟ କରାହେଉଛି।
ଆମେ ଯଦି ଏଇ ଇସ୍ୟୁକୁ ଯଦି ନ ନେବୁ, ଲୋକଙ୍କ ପାଖରେ ନ ନେବୁ, ସେନ୍ସିଟାଇଜ୍ ନ କରିବୁ, ଗଭର୍ଣ୍ଣମେଣ୍ଟକୁ ପ୍ରେସର କରିକି ମହିଳା ସୁରକ୍ଷା ଯଦି ନ ଦେଇପାରିବୁ, ହେଲେ ଆମେ ଅପୋଜିସନ୍ ରୋଲ୍ କରିପାରିବୁନି। ଡେମୋକ୍ରେଟିକ୍ ସେଟଅପ୍ରେ ଯାହାଟା ଅଛି ଆମେ ସେଇଟା କରୁଛୁ, ଆଉ ପୀଡ଼ିତାକୁ ଆମେ ନ୍ୟାୟ ଦେବୁ, ଆଉ ତା ସାଙ୍ଗେ ସାଙ୍ଗେ ମହିଳାକୁ ସୁରକ୍ଷିତ କରିବୁ, ଆଉ ଓଡ଼ିଶାକୁ ଗୋଟେ ନମ୍ବର 1 ଓଡ଼ିଶା ଷ୍ଟେଟ୍ କରିବାର ଆମେ ଯେଉଁ ଦାୟିତ୍ୱ ଅଛି ଅପୋଜିସନ୍, ସେଇଟା ଆମେ କରିବୁ।